ଭାଇ, ଏ ଭ୍ୟୁ ପୁରା ଖତରନାକ ଭ୍ୟୁ। ଗେଟ୍ଟା କିଛି ଭାଙ୍ଗିକି ହିଁ ଛାଡ଼ିବେ ଯାହା ଜଣା ପଡ଼ିଲାନି। ତ ଭାଇ, ବାଲେଶ୍ୱର ଏବେ ପୁରା ଲାଠି ଚାର୍ଜ ହେଇଗଲାଣି। ତ ଅଲରେଡ଼ି ପୁରା ଗୋଟେ ଠାକୁର ବାଲା ବାହାରିଗଲାଣି। ତ ଏବେ ଆଉ ମୋତେ ବି ଏଠି ରହିତେ ଡର ମାନୁଛି। ତ ଚାଲ, ପୁଲିସ ପୁରା ଗଣ୍ଡା ଗଣ୍ଡା ଏଠି ପୁଲିସ ବାଲା। ତ ଭାଇ, ଏବେ ଢେଲା କାମ ଚାଲିଛି। ଚାଲ, ଆଗେ ଚାଲ, ଆଗେ ଚାଲ। ଓ ଭାଇ, ମୋତେ ଆଉ ରହିବା ଦରକାର ନାହିଁ ଏଠି। ଭାଇ, ଭାଗ। Hello guys, welcome to my new vlog. ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ତ ଦଶହରା, ଆଜି ବାଲେଶ୍ୱର ଫୁଲ୍ ପୁରା ମଜା ନେବା। ତ ଚାଲ, ଆଜି ଆମେ ଚାରି ଜଣ ପୁରା ଏଠି ଅଛେ। ପୁରା ଅଲରେଡ଼ି ପୁରା ସାଇକେଲ ସବୁ, ଦୁଇଟା ସାଇକେଲ ଏଠି ଗୋଟେ, ଆଉ ଗୋଟେ ଆଗରୁ ଗୋଟେ ରହିଛି। ତ ଚାଲ, ଦଶହରା ପୁରା ଭିଡ଼ିଓଟା ଫୁଲ୍ ଦେଖିବି। ଭିଡ଼ିଓ ଯଦି ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବ। ଯେବେ ନୂଆ ନୂଆ ଭିଡ଼ିଓ କରି ବାସ୍ ଆପଣମାନେ ଦେଖିପାରିବେ। ତ ଚାଲ ଭାଇ, ଫାଇନାଲ୍ ପୁରା ସାଇକେଲ ରଖି ପୁରା ଆମେ ଆସିଛେ। ତ ସମସ୍ତେ ବି ଚାଲି ଚାଲି ଚାଲିଛନ୍ତି, ଆମେ ବି ଚାଲି ଚାଲି ଯିବା। ଆଗରୁ ସାମ୍ନାରେ ଠାକୁର ଅଛି, ଡିଜେ ବି ବାଜୁଛି। ତ ଚାଲ ଯିବା ସାମ୍ନା ପାଖକୁ। ତ ଭାଇ, ଫାଇନାଲ ମୋ ସାଙ୍ଗ ଡିଜେ ଦେଖି ଆଉ ସମ୍ଭାଳି ପାରୁନି, ଘରେ ନାଚିବା ତାର ବ୍ୟସ୍ତ ହେଇଗଲାଣି। ତ ଚାଲ, ଇଏ ହେଉଛି ଆମର କନକ ଦୁର୍ଗା ଠାକୁର। ତ ଭାଇ, ଆପଣ ତ କନକ ଦୁର୍ଗାର ଭିଡ଼ିଓ ଡିଜେ ଦେଖିଲ, ତ ଆଗକୁ ତ ଆହୁରି ବହୁତ ଲୋକ ଅଛି, ଇଏ ତ ପୁରା ଆରମ୍ଭ। ତ ଚାଲ ଯିବା ଆହୁରି ଆଗକୁ। ଆମେ ତ ପୁରା ଗଡ଼ଗଡ଼ିଆ ଛକ ପାରି ଆଇଲେଣି, ଠାକୁର ସବୁ ଲାଇନ୍ ହେଇକି ରହିଛି ଆଗରୁ ସବୁ। ତ ଯିବା ଆହୁରି ଠାକୁର ପାଖକୁ, କାହିଁକିନା ଆମର ବି ଗାଁର ଠାକୁର ଅଛି, ହେଉଛି ପୁଷ୍ପା ହେଉଛି ପୁନା ବାଲେଶ୍ୱର ଠାକୁର। ଦେଖିନି ଆମେ ଆଉ ଗୋଟେ ପାଖରେ ଯାଇକି। ଭାଇ, ଆମ ସାଙ୍ଗର ବାଘ ରହିଛି। ତ ଭାଇ, ସେଲ୍ଫି ଗୋଟେ ହେଇଯାଉ। ତ ଭାଇ, ବାଘ ବାଲା ଆମକୁ ଚିହ୍ନିଛନ୍ତି, ମୋ କାନ କଥା ଡାକୁଛନ୍ତି। ଭାଇ, ଚାଲ, ଇଏ ସବୁ ଠାକୁର ରହିଛି, ଆହୁରି ଆଗକୁ ଯିବା। ତ ଆମର ସାଙ୍ଗ ହାତ ସବୁ ସେଲ୍ଫି ନେଉଛନ୍ତି। ତ ଭାଇ, ତ ଚାଲ, ଆହୁରି ଆମେ ଆଗକୁ ଯିବୁ। ଭାଇ, ଏଠି ଆମର ଇଞ୍ଜିନ୍ ଗୋଟେ ସିଜ୍ ହେଇଯାଇଛି। ଆମର ନାଚିବା ବାଲା ଏଠି ଆମର ଜଣେ ବସିଛି, ତାର ନାଚି ପାରୁନି। ସେଠି ଆମର ଇଞ୍ଜିନ୍ ସିଜ୍ ହେଇଛି। ଏଠି ଗୋଟେ ବକ୍ସ ଆଉ ପଛରେ ଗୋଟେ ବକ୍ସ ପୁରା ବନ୍ଦ ହେଇଛି। ତ ଫେର ଦେଖାଯାଉ, ଦେଖିବା କେତେବେଳେ ତାର ଆରମ୍ଭ ହେବ, ଫେର ଆଉ ଥରେ ନାଚ ଆରମ୍ଭ ହେବ। ଇଏ ତ ନାଚିବା ପାଇଁ ପାଗଳ ହେଇସାରିଲାଣି ପୁରା ଦୀପକ ପୁରା ଖାଇକି। ତ ଏଠି ପୁରା ସବୁ ଲୋକ ଜାମ୍ ହେଇଗଲେଣି, ପୋଲିସ ବାଲା ସେଠି ପୁରା ଜାମ୍ ହେଇଗଲେଣି। ଏଠି ଭାଇମାନେ ଗଡ଼ାଗଡ଼ି ଚାଲିଛି ପୁରାପୁରି। ଓ ଭାଇ, ପୁନା ବାଲେଶ୍ୱର ଛୁଆମାନେ ତ ପୁରା ପଟି ପକେଇ ପୁରା ଶୋଇ ପଡ଼ିଲେନି, ବସି ପଡ଼ିଲେନି। ପୋଲିସ ବାଲା ବି ତାର ଏଠି ଠିଆ ହେଇକି ସବୁ ନାଟକ ଦେଖୁଛନ୍ତି, ଦେଖିବା ଇଏ କ'ଣ କରୁଛୁ।
ଆମର କନକ ଦୁର୍ଗା ଠାକୁର ପୁରା ପଛରେ ଅଛି, କାହିଁକିନା ଏଠି ତିନିଟା ଠାକୁର ପୁରା ବହୁତ ସମସ୍ତଙ୍କର ପଛରେ ଅଛି। ଭାଇ, ଏଠି ଡିଜେ ବାଲାଙ୍କର ବହୁତ ଲସ୍, କାହିଁକିନା ଏଠି ଇଞ୍ଜିନ୍ର ତେଲ ନ ଦେଇକି ସେମାନେ ନାଚିବାର ବ୍ୟସ୍ତ ହେଇଯାଇଥିଲେ, ସେ ଯୋଗୁଁ ଆଜି ବହୁତ କଷ୍ଟ ହେଉଛନ୍ତି। ଯଦି ଇଞ୍ଜିନ୍ର ତେଲ ଦେଖିଥାନ୍ତେ ତାଙ୍କ ଡିଜେ ବାଜିଥାନ୍ତା, ବିନ୍ଦାସରେ ନାଚିଥାନ୍ତେ। ଇଏ ଆମର ଦାଦା ଏଠି ଛୁଡ଼ିଥାନ୍ତେ ଏଠି ମୋ ପାଖରେ ରଖିକି। ଇଏ କିସ? ଇଏ ତ ପୁରା ରାଗିଗଲାଣି, କାହିଁକିନା ନାଚି ପାରୁନି। ଏଠି ରାଗିକି ତାର ବସିଛି, ମୋତେ ଦେଖେଇ ଦଉଛୁ ବିଏମ୍। ଓ ଭାଇ, ଭାଇ ଦେଖ ଭାଇ, ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ଚିରିକି ପୁରା ବର୍ବାଦ କରିଦେଇ ସାରିଲେଣି। ଓ ଭାଇ, ଏବେ ତ ନବୀନ ପଟ୍ଟନାୟକର ହାତ ଯିବ ଯାହା ଜଣା ପଡ଼ିଲାନି। ହେଇଗଲା, ହେଇଗଲା। ଏ ଓ ବା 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 ବା! ଏଠି ପୋଲିସ ବାଲା ବି ସାମ୍ନାରେ ଅଛନ୍ତି, ଦେଖୁଛନ୍ତି, କିଛି କହୁନାହାନ୍ତି। ହଉ, ନେଇଯାଆନ୍ତୁ ନବୀନ ପଟ୍ଟନାୟକ ହାତ। ଆଉ ନବୀନ ପଟ୍ଟନାୟକ ଗୋଟେ ବଢ଼ିଆ ସୁଯୋଗରେ ରଖିଦେଇଛନ୍ତି ହାତରେ କାଢ଼ି ଦେଇକି। ଭାଇ, ଓ ଭାଇ, ନବୀନ ପଟ୍ଟନାୟକ ମୁଣ୍ଡ ଗଲା ଏବେ। ଭାଇ, ପୁରା ବର୍ବାଦ କରିଦେଲେ ନବୀନ ପଟ୍ଟନାୟକ। ଓ ଭାଇ, ତ ଭାଇ ଦେଖ, ପୁରା ବିନ୍ଦାସରେ ପୁରା ଶୋଇଛନ୍ତି, ପୁରା ବଢ଼ିଆ ଶୋଇଛନ୍ତି, ବସିଛନ୍ତି। ଯେତେ ପର୍ଯ୍ୟନ୍ତ ଜେନେରେଟର ଷ୍ଟାର୍ଟ ନ ହେଇଛି ଏମାନେ ଏଇଠି ଶୋଇବେ, ବସିବେ, ତା ଛଡ଼ା ବି କିଛି କରିପାରିବେନି। ମୋତେ ଏମିତି ଟିକେ ଖୁସି ଲାଗେ, ପୁରୁଣା ବାଲେଶ୍ୱର କିଛି ଭଲ ଛୁଆ ଅଛନ୍ତି, କିଛି ଖରାପ ଛୁଆ ଅଛନ୍ତି, କାହିଁକିନା ତାଙ୍କର ସେଠିକା ଡିଜେ ଗୋଟେ ଖରାପ ହେଇଯାଇଛି, ସେମାନେ ଏଠି ବସିଗଲେ, ଶୋଇଗଲେ। ଆଉ କେହି ଲୋକ ହେଇଥିଲେ ସେ ତାଙ୍କର ଟିକେ ଡିଜେ ବଜେଇକି ତାଙ୍କ କତିକି ଗିରକା ମାରିକି ଆକ୍ଚୁଆଲି ଚାଲିଯିବେ। କିନ୍ତୁ ଏମାନେ ଆକ୍ଚୁଆଲି ସେମିତି କିଛି ନାହିଁ, ୟାଙ୍କ ଭିତରୁ ଯିଏ ନାଗିବେ ସେମାନେ ବି ଛାଡ଼ନ୍ତିନି। ଦେଖ ଭାଇ, ଏଠି ସବୁ ପୁରା ବଜାଇଛନ୍ତି ବିନ୍ଦାସର। ତାଙ୍କ ବକ୍ସ ତ ପୁରା ସାମ୍ନାରେ ପୁରା ବନ୍ଦ ହେଇକି ରହିଛି। ଇଏ ହେଉଛି ଗୋଟେ ମଜା। ଓ ଇଏ ହେଉଛି ପୁରୁଣା ବାଲେଶ୍ୱରଙ୍କ ଭ୍ୟୁ ଗୋଟେ। ଏଠି ନାଚିକି ସବୁ କାଗଜ ହେରିକା ସବୁ ପକେଇ ପୁରା ଛିନଛତ୍ର କରିଦେଇଛନ୍ତି। ସେ କନକ ଦୁର୍ଗା ଠାକୁର ଫାଷ୍ଟ ମୁଁ ଯେଟା ଦେଖିଥିଲି, ସେଟା ପୁରା ପଛରେ ରହିଛି, କାହିଁକିନା ଏଠି ତିନିଟା ଠାକୁର ମାତ୍ର ପଛରେ ଅଛି। ଯେଟା ଜେନେରେଟର ଖରାପ ହେଇଛି ସେଟା ଗୋଟେ, ପୁରୁଣା ବାଲେଶ୍ୱର ଗୋଟେ, ଆଉ କନକ ଦୁର୍ଗା ଗୋଟେ। ଭାଇ, ଆମ୍ବୁଲାନ୍ସ ଆଗେ। ତ ଭାଇ, ଆଉ ଗୋଟେ ଭ୍ୟୁ ଦେଖ, ଦେଖ। ତ ଭାଇ, ଏ ଭ୍ୟୁ ପୁରା ଖତରନାକ ଭ୍ୟୁ। ଓ ଭାଇ ସାହବ, ଇଏ ଗେଟ୍ଟା କିଏ ଭାଙ୍ଗିକି ହିଁ ଛାଡ଼ିବେ ଯାହା ଜଣା ପଡ଼ିଲାନି। ओ मेरा दोस्त घूम गया है, इधर आजा, इधर आजा, आजा आजा मेरी जान। ଜେନେରେଟର କେବେ ଷ୍ଟାର୍ଟ ହେବ? ତ ଭାଇ, ବାଲେଶ୍ୱର ଏବେ ପୁରା ଲାଠି ଚାର୍ଜ ହେଇଗଲାଣି। ତ ଅଲରେଡ଼ି ପୁରା ଗୋଟେ ଠାକୁର ବାଲା ବାହାରିଗଲାଣି। ତ ଏବେ ଆଉ ମୋତେ ବି ଟିକେ ରହିତେ ଡର ମାନୁଛି। ତ ଚାଲ, ପୋଲିସ ପୁରା ଗଣ୍ଡା ଗଣ୍ଡା ଏଠି ପୋଲିସ ବାଲା। ତ ଭାଇ, ଏବେ ଢେଲା କାମ ଚାଲିଛି। ତ ଭାଇ, ମୋତେ ବି ଏଠି ଶୀଘ୍ର ଖସିତେ ପଡ଼ିବ, ନହେଲେ ମୋ ଉପରେ ମାଡ଼ ବଜାଇବା ଠିକ୍ ନାହିଁ। ଏଠି ମୋତେ ଶୀଘ୍ର ଖସିତେ ପଡ଼ିବ। ଓ ଭାଇ, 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 ମୋ ସାଙ୍ଗ ବି ଏଠି ମୋର କୁଆଡ଼େ ଚାଲିଗଲା, ତାକୁ ବି ଟିକେ ମୁଁ ଖୋଜିତେ ପଡ଼ିବ, ନହେଲେ ଭାଇ ମୋତେ ଗୋଟେ ଫାଙ୍କା ଜାଗାକୁ ଯାଇତେ ପଡ଼ିବ। ତ ଏବେ ପୁରା ସିନେମା ହଲ୍ ପୁରା ଫାଙ୍କା କରିଦେଇ ସାରିଲାଣି, କାହିଁକିନା ପବ୍ଲିକ୍ ବୁଡ଼େଇ ଦେଉଛୁ।
ଯାଉ ମୋ ସାଙ୍ଗକୁ କିଆଡ଼େ ଖୋଜି ଯାଇଥିଲା ପିଟାପିଟିର, ତାକୁ ପାଇଛି ବୁଝିନା ଖୋଜିକି। ତ ସେ ଆର ବର୍ଷ ମାଡ଼ ବି ଖାଇଥିଲା, ସେ ମାଡ଼ ସେ ଭୁଲି ନାହିଁ। ସେଇ ଯୋଗୁଁ ସେ କିଆଡ଼େ ମାନେ କିଆଡ଼େ ଲୁଚିକି ବାହାର। ତ ଆମେ ବି ଟିକେ ବହୁତ ଫାଙ୍କାରେ ରହୁଛେ, କାହିଁକିନା ମାଡ଼ ବସିଲେ ଯଦି ଆମ ଉପରେ ମାଡ଼ ବଜିପାରେ। କାହିଁକିନା ମୁଁ ପାଞ୍ଚ ଜଣଙ୍କ ପାଇଁ ମୁଁ ବି ଏଠି ମାଡ଼ ବି ଖାଇପାରିନି, କାହିଁକିନା ସେମାନେ ମୋ ଉପରେ ନଦୀ ଗଲେ। ଯାଉ ପୋଲିସ ବାଲା ସେ ପାଞ୍ଚ ଜଣଙ୍କୁ ପିଟିଲେନି। ଓ ଭାଇ, ସେ ସିନ୍ ଯେ ଭୟଙ୍କର ସିନ୍ ଗୋଟେ ହେଇଥିଲା ପୁରା ଭାଇ। ତ ଦେଖିବା ଫେରେ ଡିଜେ ବାଜୁଛି କି ନାହିଁ। ହଁ।
ବାଜିବ, କେତେ ହେଲା?
ମୁଁ ସିଂହ ଛକ ଭିତରେ ସେ ଟ୍ରେଣ୍ଡ ଯା, ସେ ଭିତରକୁ ଯାଆନି, ସେ ଭିତରକୁ ଗଲେ ମାଡ଼ ହବ। ପଳିଆ ପଳିଆ ମାନେ ଆଜ୍ଞା ଗାନ୍ଧି ମରିବୁ, ସିଆଡ଼କୁ ଭିତରକୁ ଯିବୁ, ସୁଟିଂ ଭିତରେ ଗାନ୍ଧି ମରିବୁ।
ପୁଲିସ ବାଲା ପୁରା ଗୁଣ୍ଡାରାଜ ଚଲେଇବେ।
ତ ଭାଇ ଏବେ ପୁରୁଣା ବାଲେଶ୍ୱର ପାଖକୁ ଆଇଲେ। ପୁରୁଣା ବାଲେଶ୍ୱର ଗଲା ପୁରା ନାଚି କୁଚିକି ପୁରା ଉଡ଼ି ଦେଇ ସାରିଲେଣି। ତ ଭାଇ, ମୋତେ ବି ଆଉ ଯାଇତେ ଡର ମାନୁଛି, କାହିଁକିନା ମୁଁ ମାଡ଼ରୁ ଥରେ ବଞ୍ଚି ସାରିଲିଣି, ଆଉ ନେକ୍ସଟ ଟାଇମ୍ ତା ଭିତରକୁ ଯିବା ପାଇଁ ଚାହୁଁନି ଆଉ।
ଭାଇ, ଡର ବି ଲାଗୁଛି, ଲାଠି ଚାର୍ଜ କରିଦେବି ତାର ଠିକ୍ ନାହିଁ। ଓ ଭାଇ, ସେପଟେ ତ ଲାଠି ଚାର୍ଜ କରି ସାରିଲେଣି।
ବର୍ଷା ଗଲା।
ଚାଲ, ଆଗେ ଚାଲ, ଆଗେ ଚାଲ। ଓ ଭାଇ, ମୋତେ ଆଉ ରହିବା ଦରକାର ନାହିଁ ଏଠି। ଓ ଭାଇ, ଭାଗ। ତ ଭାଇ, ଏବେ ତ ସବୁ ତ ଭାଗ ହେଇଗଲେ ନା, ଭିଡ଼ିଓ ଠିକ୍ସେ କରିହେଉଛୁ, ପବ୍ଲିକ ମାଡ଼ ବସୁଛୁ ବି।
କାଲି ମାରିବ ତାଳ ଖାଇବ ଗାଣ୍ଡି।
ତ ଏବେ ପୁରା ଟାଇମ୍ ହେଇଛି 5:40। 5:40ରେ ମୁଁ ଆସିକି ଘରେ ପହଞ୍ଚିନି, କାହିଁକିନା ଆମେ 4ଟା ବେଳୁ ସେଠୁ ଖସିକି ଜେରକୁ ପଳେଇ ଆସିଲେ। ପଳେଇ ଆସି ଟିକେ ଆମେ ଆଉ ଯାଇକି ଗୋଟେ ରହିଯାଇଥିଲେ, ରେଷ୍ଟ ନେଇଯାଇଥିଲେ। କାହିଁକିନା ଆମେ ଯାଇ ସାଇକେଲ ନେଇକି ଯାଇଥିଲେ, ସେଠି ତାଙ୍କ ଘର ମୋର ସବୁ ଚାବି ପଡ଼ିଛି, ସେଠି ଆମେ ରେଷ୍ଟ ନେଇଗଲେ। ସେ ଏବେ ଆଉ ଆସିକି ଘରେ ପହଞ୍ଚିଲେ। ତ ଭାଇମାନେ, ଏମିତି ମାନେ ସିନ୍ ମୁଁ କେବେ ବି ଦେଖିନାହିଁ। ମାନେ ଯେଟା ଫାଷ୍ଟ ସିନ୍ ସେଟା ନା ମୁଁ ଯାଇଥିଲି ଭିଡ଼ିଓ କରତେ, କିନ୍ତୁ ଭିଡ଼ିଓ କରିପାରିଲିନି, କାହିଁକିନା ଏମିତି ମାନେ ହାର୍ଡ଼ଲି ହେଇଯିବ ବୋଲି ମୁଁ ଜାଣିଥିଲିନି। କାହିଁକିନା ସାତ ଆସିଲେ ସିଏ ତା ମୁଣ୍ଡ ଫଟେଇ, ପୋଲିସ ବାଲାର ମୁଣ୍ଡ ଫଟେଇ ଦେଲେ। ପୋଲିସ ବାଲା ଏମିତି ଲାଠି ଚାର୍ଜ କଲା ପାଇଁ ଭାବିଥିଲି ତ ମୁଁ ତ ସେତେବେଳେ ପୁରା ମାଡ଼ ଖାଇବି ବୋଲି, କାହିଁକିନା ମୁଁ ଯେତେବେଳେ ଫାଷ୍ଟ ରହିଗନି, ମୋ ଉପରେ 5 ଜଣ ପୁରା ନଦୀକି ରହିଗଲେ। ସେ 5 ଜଣ ବି ମାଡ଼ ଖାଇପାରିଲେନି କି ମୁଁ ବି ମାଡ଼ ଖାଇପାରିଲିନି। ଯଦି 5 ଜଣ ମାଡ଼ ଖାଇଛନ୍ତି, ମୁଁ ବି ମାଡ଼ ଖାଇଥାନ୍ତି। ଆଉ ସେଇଠି ଗୋଟେ ଭାଇଙ୍କର ତାଙ୍କ ଗୋଡ଼ ପୁରା ଭାଙ୍ଗିଗଲା। ମୁଁ ଆକ୍ଚୁଆଲି ଦେଖିନାହିଁ ସେ ମାଡ଼ ଖାଇକି ତାଙ୍କ ଗୋଡ଼ ଭାଙ୍ଗିଛି କି ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗିଛି, କିନ୍ତୁ ତାକୁ ମୁଁ ତାଙ୍କ ପାଖରେ ବି ବସିଥିଲି। ସେ ଆଉ ଉଠି ପାରୁଥିଲେନି କି ଚାଲି ପାରୁଥିଲେନି, ତାଙ୍କୁ ଦୁଇ ଭାଇ ଦୁଇ ଜଣ ପୁରା ଟେକିକି ନେଇଗଲେ। ତାପରେ ତ ପୁରା ସେ ପୁରା ଫୁଲ୍ ସିନ୍ ଚାଲିଲା ପୁରା। ତୁମେ ତ ଭିଡ଼ିଓ ଦେଖିଥିବ ନା, ବୋଧେ ବି ଭିଡ଼ିଓ ମାନେ ଭିଡ଼ିଓ କରିତେ ବୋଧେ ମୋ ହାତ ଥରୁଛୁ। ମାନେ ପୋଲିସ ବାଲା ଯେମିତି ଆସୁଛନ୍ତି, ମାନେ ତାଙ୍କୁ ସିଟି ଗୋଟେ ମାରିକି, ହୁସିଲି ମାରିକି ଯେମିତି ଆସୁଛନ୍ତି, ମାନେ ତାଙ୍କ ବାଟରେ ଯିଏ ବି ଠିଆ ହେଉଛି ସିଏ ବି ମାଡ଼ ଖାଇଯାଉଛି। ଆଉ ପବ୍ଲିକ୍ ଭାଇ ବି ବହୁତ ଜଣ ମାଡ଼ ଖାଇଛନ୍ତି। ସେ ଯୋଗୁଁ ପୁରା ଆମେ ବି ପୁରା ବହୁତ ଜଣ ଥିଲୁ, ପୁରା ଲୁଚିକି ସବୁ ରହିଯାଇଥିଲୁ। କାହିଁକିନା ଆମ ଭିତରେ ବି କିଏ ଅଛି, ଗୋଟେ ଲୋକ ଅଛି ଖଇଚା ମଇଚା ଲୋକ, ସିଏ ବି ମା ଭଉଣୀ 14 ବର୍ଷ ନେଇଯାଉଛୁ। ମୋ ପାଖରେ ଯିଏ ବି ଥିଲା ସିଏ ବି ଢେଲା ଖାମ୍ପଡ଼ ମାରିଦେଉଛି ପୋଲିସ ବାଲାକୁ। ଆଉ ସେଠି ରହିକି ମୋର କିଛି ଲାଭ ବି ନାହିଁ। ମୁଁ ତାଙ୍କ କଥା ଛାଡ଼ି ଫେର ଅଲଗା ପାଖକୁ ବି ରହିଛି। ଆଉ ମୋ ସାଙ୍ଗ ମୁଁ ବି ପୁରା ଦୁଇ ଜଣ ପୁରା ଅଲଗା ଅଲଗା ହେଇଯାଇଛି। ସିଏ ଗୋଟେ ଜାଗାରେ ଅଛି, ମୁଁ ଗୋଟେ ଜାଗାରେ ଅଛି। ମାନେ ଯଦି ସିଏ ମୋ ସାଙ୍ଗ ରହିଥାନ୍ତେ, ନହେଲେ ଯେମିତି ହଉ ଆମେ ଟିକେ ବେଣୁଷ ଆସିକି ଘରେ ପହଞ୍ଚି ଯାଇସାରନ୍ତେନି। ତ ଆମେ ଦୁଇ ଜଣ ପୁରା ଯେମିତି ହଉ ପାଖକୁ ଆସିକି ଆମର ଦୁଇ ଜଣ ଆସିଲେ 4ଟା ଖଣ୍ଡେ ଟାଇମ୍ରେ, ସେଠି ଆମକୁ ଯାଇକି ଗୋଟେ ରେଷ୍ଟ ନେଇଗଲେ। ଦେଇ 5ଟା ବେଳକୁ ପୁରା ଘର କତିରେ ପହଞ୍ଚିଗଲେ। 5:40 ଏବେ ହେଇଛି। ତ ଭାଇମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅ। ଭାଇ, ଆଖିରେ ପୁରା ନିଦ, ମାନେ ପ୍ରବଳ ନିଦ। କେବେ ମୁଁ ଗୋଟେ ରାତି ଉଜାଗର ହୁଏନି। ତ ଆଜିକା ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। Bye bye.